ଫ୍ରେଣ୍ଡସ୍, ମୋର ରଥ ଇନବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଳ୍ପ ସମୟ ଭିତରେ ଅଧିକ ଇନଫର୍ମେସନ୍ ପାଇବାକୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି why network marketing and why we use network market product. ତ ବହୁତ ଲୋକଙ୍କ ମନରେ ଧାରଣା ଥାଏ ଯେ ବାହାରେ ବହୁତ ସାରା ଭଲ ପ୍ରଡ଼କ୍ଟ ଅଛି, ନେଟୱାର୍କ ମାର୍କେଟର ପ୍ରଡ଼କ୍ଟ ମୁଁ କାହିଁକି ୟୁଜ୍ କରିବି? ଯେଉଁମାନେ ନେଟୱାର୍କ ମାର୍କେଟ କରୁଛନ୍ତି, ସେମାନେ ତା'ର ବେନିଫିଟ୍ ନେବେ। କିନ୍ତୁ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଯାହା ସେୟାର କରିବାକୁ ଯାଉଛି, ତ ଆମେ କେତେ ପ୍ରକାର ବେନିଫିଟ୍ ପାଇବା ଯଦି ଆମେ ନେଟୱାର୍କ ମାର୍କେଟର ପ୍ରଡ଼କ୍ଟକୁ ୟୁଜ୍ କରୁଛେ, ଯଦି ଆମେ କଷ୍ଟମର ହେଉଛେ। ତ ନେଟୱାର୍କ ମାର୍କେଟରେ ଯେଉଁ ପ୍ରଡ଼କ୍ଟଟା ଆସିଥାଏ ସେ କମ୍ପାନୀର, ତ ନିଶ୍ଚିତ ଭାବରେ ବାହାର ପ୍ରଡ଼କ୍ଟରୁ ଭଲ ପ୍ରଡ଼କ୍ଟ ଥାଏ। ଯଦି ସେ ପ୍ରଡ଼କ୍ଟକୁ ଆମେ ୟୁଜ୍ କରୁଛେ, ଏକରେ ତ ନମ୍ବର ୱାନ୍ ପ୍ରଡ଼କ୍ଟ ପାଇବା, ଦୁଇରେ ସେ ପ୍ରଡ଼କ୍ଟ ୟୁଜ୍ କଲେ ଆମକୁ ପାଖାପାଖି 10%ରୁ 20% ଡିସକାଉଣ୍ଟ ମଧ୍ୟ ଆକାଉଣ୍ଟକୁ ଯାଏ। ତା ସହିତ ମୁଁ ଗୋଟେ ନେଟୱାର୍କ ମାର୍କେଟ ବିଷୟରେ କହୁଛି, ଯେଉଁଟା ଅଛି ଆମୱେ। ତ ଆମୱେ ନେଟୱାର୍କ ମାର୍କେଟର ପ୍ରଡ଼କ୍ଟ ସାଧାରଣତଃ ୱାର୍ଲଡର ନମ୍ବର ୱାନ୍ ପ୍ରଡ଼କ୍ଟ। ଆଉ ସେ ପ୍ରଡ଼କ୍ଟ ଯଦି ଆମେ ୟୁଜ୍ କରୁଛେ, ତ ଆମେ 3 ଇର ପ୍ରଡ଼କ୍ଟ ପାଇବା। 3 ଇ ଅର୍ଥ କ'ଣ ନା ଇଫେକ୍ଟିଭ୍, ଇକୋନୋମିକାଲ, ଇକୋ ଫ୍ରେଣ୍ଡଲି। ତା ସହିତ ସେ ପ୍ରଡ଼କ୍ଟକୁ ଯଦି ଆମେ ୟୁଜ୍ କରୁଛେ, ଅର୍ଗାନିକ୍ ପ୍ରଡ଼କ୍ଟ ପାଇବା, 100% ଅର୍ଗାନିକ୍। ବାହାରେ ସାଧାରଣତଃ ଆମେ କେମିକାଲ ପ୍ରଡ଼କ୍ଟ ୟୁଜ୍ କରୁଛେ। ଏଠି ପ୍ରଡ଼କ୍ଟଟା ସାଧାରଣ ଲୋକମାନଙ୍କୁ ରେଟ୍ ଲାଗେ। କୁହନ୍ତି ସମସ୍ତେ ଆମ ଏ ପ୍ରଡ଼କ୍ଟଟା ୱାର୍ଲଡର ବଢ଼ିଆ ପ୍ରଡ଼କ୍ଟ, କିନ୍ତୁ ବହୁତ ରେଟ୍ ଅଛି। ଆମକୁ ରେଟ୍ କାହିଁକି ଲାଗେ ନା ଆମକୁ ଏକକାଳୀନ ଏକାଥରେ, ଧରନ୍ତୁ ଗୋଟେ ପ୍ରଡ଼କ୍ଟକୁ ଆମେ ଏକାଥରେ କିଣିବା, ଯେଉଁ ପ୍ରଡ଼କ୍ଟଟା ଆମର ବହୁତ ଦିନ ଯାଏ ଯିବ, 4 ମାସ, 5 ମାସ, 6 ମାସ କିମ୍ବା ବର୍ଷେ ଯାଏ ମଧ୍ୟ ଯିବ। ତ ସେଥିପାଇଁ ଆମକୁ ଏକକାଳୀନ କିଣିବା ପାଇଁ ରେଟ୍ ଲାଗେ। ବାହାର ଯେତେବେଳେ ଆମେ ପ୍ରଡ଼କ୍ଟ ଧୀରେ ଧୀରେ ଅଳ୍ପ ଅଳ୍ପ ଆଣୁ, ତ ଆମକୁ ସେଇଟା ଶସ୍ତା ଲାଗିଥାଏ। କିନ୍ତୁ ନିଶ୍ଚିନ୍ତ ଭାବରେ ବନ୍ଧୁମାନେ, ଏ ନେଟୱାର୍କ ମାର୍କେଟର, ଆମ ନେଟୱାର୍କ ମାର୍କେଟର ପ୍ରଡ଼କ୍ଟ ଗୁଡ଼ାକ ବହୁତ ଶସ୍ତା ଅଛି। ତ ଏ ପ୍ରଡ଼କ୍ଟ ଯଦି ଆମେ ୟୁଜ୍ କରୁଛେ, ଆଉ କ'ଣ ବେନିଫିଟ୍ ପାଇବା ନା ପ୍ରତି ମନ୍ଥରେ ଆମକୁ ବିଭିନ୍ନ ପ୍ରକାର ଅଫର୍ ସବୁ ମିଳିବ। ଆମ ଘରେ ହୋମ୍ ଡେଲିଭରିର ସୁବିଧା ଅଛି, ଆମକୁ ଯାଇକି ଆଣିବାକୁ ପଡ଼ିବନି, ଘରେ ଆସି ପ୍ରଡ଼କ୍ଟ ପହଞ୍ଚି ଯାଇପାରିବ। ତା ସହିତ ଯଦି ଏ ପ୍ରଡ଼କ୍ଟକୁ ଆମେ ୟୁଜ୍ କରୁଛେ, ତ ଗୋଟିଏ କମ୍ପାନୀର ସବୁ ପ୍ରଡ଼କ୍ଟ ଆମେ ପାଇବା। ବାହାରେ ଦେଖନ୍ତୁ, ଆମେ ବିୟୁଟି କେୟାର ଗୋଟେ କମ୍ପାନୀର ୟୁଜ୍ କରୁଛେ, ହୋମ୍ କେୟାର ଗୋଟେ କମ୍ପାନୀର, ହେଲ୍ଥ କେୟାର ଗୋଟେ କମ୍ପାନୀର, ଏମିତି ବିଭିନ୍ନ ସାରା କମ୍ପାନୀର ପ୍ରଡ଼କ୍ଟ ଆମେ ୟୁଜ୍ କରୁଛେ। କିନ୍ତୁ ଯଦି ଆମେ ନେଟୱାର୍କ ମାର୍କେଟର ପ୍ରଡ଼କ୍ଟ ୟୁଜ୍ କରୁଛେ, ତ ଦେଖନ୍ତୁ, ଯେଉଁ ଆମ ନେଟୱାର୍କ ବିଷୟରେ ମୁଁ କହୁଛି, ତ ସେଥିରେ ଆମର ହୋମ୍ କେୟାର ଅଛି, ବିୟୁଟି କେୟାର ଅଛି, ହେଲ୍ଥ କେୟାର ଅଛି, ସ୍କିନ୍ କେୟାର ଅଛି, କିଛି ୟୁଟେନସିଲ୍ ଅଛି, ଏମିତିକି ବାସନ ଅଛି ଯେଉଁଟା ଜିରୋ ଅଏଲ୍ରେ ଆମେ ରୋଷେଇ କରିପାରିବା, ବିନା ତେଲରେ। ତ ଏମିତି ସବୁ ପ୍ରଡ଼କ୍ଟ ଆମେ ଗୋଟିଏ କମ୍ପାନୀରୁ ପାଇବା। ତାର ଗୋଟେ ପ୍ରଡ଼କ୍ଟ ଅଛି ନ୍ୟୁଟ୍ରାଲାଇଟ୍, ଯେଉଁଟା 1938, 1938 ମସିହାର କମ୍ପାନୀ ସେଇଟା। 1938 ମସିହାରେ କାଲବର୍ନ ଜଣେ ବୈଜ୍ଞାନିକ ତାଙ୍କ ଲାଇଫଟାକୁ ଲଗେଇ ଦେଇଥିଲେ ଏଇ ପ୍ରଡ଼କ୍ଟକୁ ସେ ବାହାର କରିବା ପାଇଁ। ସାଧାରଣତଃ ଏଇ ପ୍ରଡ଼କ୍ଟକୁ ଯେଉଁମାନେ ୟୁଜ୍ କରିଥାନ୍ତି, ସେମାନେ ତା'ର ବେନିଫିଟ୍ ଜାଣିଥିବେ ନିଶ୍ଚିନ୍ତ ଭାବରେ। ତ ନ୍ୟୁଟ୍ରିଲାଇଟ୍ର ରହୁଛି ପ୍ରୋଟିନ୍ ରହୁଛି, ଡେଲି ଗୋଟେ ଭିଟାମିନ୍ ଟାବଲେଟ୍ ରହୁଛି, ଫାଇବର ରହୁଛି, ତା ସହିତ କ୍ୟାଲସିୟମ୍, ଆଇରନ୍, ସବୁ ବହୁତ ସାରା ପ୍ରଡ଼କ୍ଟ, ମାନେ ଫୁଡ଼୍ ସପ୍ଲିମେଣ୍ଟ ଯାହା କିଛି ଦରକାର ଅଛି, ଚ୍ୟବନପ୍ରାଶ ଅଛି, ଭିଟାମିନ୍ ସି ଅଛି, ଭିଟାମିନ୍ ବି ଅଛି, ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ପାଉଡ଼ର ଅଛି, ଛୁଆମାନଙ୍କ ପାଇଁ କିଡ୍ସ ଡ୍ରିଙ୍କ ଅଛି, ବହୁତ ସାରା ପ୍ରଡ଼କ୍ଟ ଆମର ରହିଛି। ତାପରେ why we build network market? ଲୋକମାନଙ୍କ ମନରେ ଥାଏ ଯେ ନେଟୱାର୍କ ମାର୍କେଟ ମୁଁ କାହିଁକି କରିବି? କିନ୍ତୁ ଗୋଟେ ମନରେ ଥାଏ, ନେଟୱାର୍କ ମାର୍କେଟକୁ କିଛି ଲୋକ ମଧ୍ୟ ଘୃଣା କରନ୍ତି ଯେ ନେଟୱାର୍କ ମାର୍କେଟ ମୁଁ କାହିଁକି କରିବି? କିନ୍ତୁ ବନ୍ଧୁମାନେ, ଆପଣ ସମସ୍ତେ ଟିକେ ଚିନ୍ତା କରନ୍ତୁ, ଯଦି ମୁଁ ମୋ ନିଜର ନେଟୱାର୍କ ତିଆରି ନ କରୁଛି, ତ ମୁଁ ଅନ୍ୟ କାହା ନେଟୱାର୍କରେ କାମ କରୁଛି ନିଶ୍ଚିନ୍ତ ଭାବରେ। ଯଦି ମୁଁ ଜବ୍ରେ ଅଛି, ତ ଗଭର୍ଣ୍ଣମେଣ୍ଟର ନେଟୱାର୍କରେ ଅଛି। ଯଦି ମୁଁ କମ୍ପାନୀରେ ଅଛି, ତ କେଉଁ କମ୍ପାନୀର ନେଟୱାର୍କରେ କାମ କରୁଛି କିମ୍ବା ବାହାରେ କିଛି କରୁଛି, କାହାର ନା କାହାର ନେଟୱାର୍କରେ ମୁଁ ଅଛି, କାମ କରୁଛି। ନେଟୱାର୍କଟା ଆରମ୍ଭ ସାଧାରଣତଃ ଆମ ଫ୍ୟାମିଲି ଭିତରୁ ହିଁ ହେଇଛି। ଯେମିତି ମୁଁ ଯଦି ପଚାରିବି, ମୁଁ ଆପଣଙ୍କର ଜେଜେ, ତାପର ତାଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ବାପାଙ୍କ ନାଁ କ'ଣ, ଏଇ ଯେମିତି ଗୋଟେ ନେଟୱାର୍କ, ସେମିତି ଆମେ ଗୋଟେ ନିଜର ଏଠି ନେଟୱାର୍କ ଆମେ ତିଆରି କରୁଛେ। ଯଦି ମୁଁ ମୋ ନିଜ ନେଟୱାର୍କ ମାର୍କେଟଟା କରୁଛି, ତ ନେଟୱାର୍କ ମାର୍କେଟ ଯଦି ଆମେ ବିଜନେସଟାକୁ ଷ୍ଟାର୍ଟ କରୁଛେ, ଆମର ବେନିଫିଟ୍ ଆମେ କ'ଣ ପାଇବା ନା ଯେତେବେଳେ ନେଟୱାର୍କ ମାର୍କେଟ ଆମେ ଷ୍ଟାର୍ଟ କରୁଛେ, ଧରନ୍ତୁ ଆପଣ ଜଣେ ଏମ୍ପ୍ଲୟି ଅଛନ୍ତି, 6ରୁ 8 ଘଣ୍ଟା ଆପଣ ପ୍ରତିଦିନ ସମୟ ଦେଉଛନ୍ତି, ମାସ ଶେଷରେ ଆପଣ ପଇସା ଇନକମ୍ କରୁଛନ୍ତି। ତ time is equal to money. ଆପଣଙ୍କ ପାଇଁ time is equal to money. ଯଦି ଆପଣ ଜଣେ ବିଜନେସମ୍ୟାନ୍ ଅଛନ୍ତି, 10ରୁ 12 ଆୱାର କାମ ଆପଣ କରୁଛନ୍ତି, ଆପଣଙ୍କ ସହିତ କିଛି ଲୋକ ଅଛନ୍ତି, people work with you, ଆପଣଙ୍କ ସହିତ କିଛି ଲୋକ କାମ କରୁଛନ୍ତି, ତ ଆପଣଙ୍କର ଇନକମ୍ ଭଲ ଆସୁଛି। ତ ଯଦି ଆପଣ ସେଲ୍ଫ ଏମ୍ପ୍ଲୟ ଅଛନ୍ତି, ଧରନ୍ତୁ ଜବ୍ରେ ଅଛନ୍ତି, ପ୍ରତିଦିନ 8 ଘଣ୍ଟାରୁ 10 ଘଣ୍ଟା ଆପଣ କାମ କରୁଛନ୍ତି, କିମ୍ବା କୌଣସି କମ୍ପାନୀରେ ଅଛନ୍ତି, 10-12 ଘଣ୍ଟା କାମ କରୁଛନ୍ତି, ଆପଣ ମାସ ଶେଷରେ ସାଲାରୀ ପାଉଛନ୍ତି। ତ you You have own a job, ଆପଣଙ୍କର ଗୋଟେ ଜବ୍ ଅଛି। ଯଦି ଆପଣ ଇନଭେଷ୍ଟର ଅଛନ୍ତି, ସାଧାରଣତଃ ଇନଭେଷ୍ଟର କ'ଣ କାମ ନା ଗୋଟେ ବିଗ୍ ବିଜନେସମ୍ୟାନ୍, ବଡ଼ ବିଜନେସମ୍ୟାନ୍, ସେ ତାଙ୍କ ପାଇଁ ମନି ୱାର୍କ ଫର୍ ହିମ୍। ବା ଆପଣ ଯଦି ଜଣେ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ମନି ୱାର୍କ ଫର୍ you, ଆପଣଙ୍କ ପାଇଁ ପଇସା କାମ କରୁଛି। କେମିତି ନା ଆପଣଙ୍କ ତଳେ ବହୁତ ସାରା ଲୋକ କାମ କରୁଛନ୍ତି। ଜଣେ ଲୋକ ଯଦି ଆପଣଙ୍କ ପାଇଁ 6 ଘଣ୍ଟାରୁ 8 ଘଣ୍ଟା କାମ କରୁଛି, ତାମାନେ ଯଦି 100 ଜଣ ଲୋକ ଆପଣଙ୍କ ପାଇଁ 6 ଘଣ୍ଟାରୁ 8 ଘଣ୍ଟା କାମ କରୁଛନ୍ତି, ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଦିନଟା ଯଦି 24 ଘଣ୍ଟା ହେଉଛି, ତ ଜଣେ ବିଗ୍ ବିଜନେସମ୍ୟାନ୍ ପାଇଁକି ଯଦି 100 ଜଣ ଲୋକ 8ରୁ 10 ଘଣ୍ଟା କାମ କରୁଛନ୍ତି, ତାଙ୍କ ପାଇଁ ଶହ ଶହ ଘଣ୍ଟା ହେଇଯାଉଛି। ତ ଏଇଟା ହେଉଛି ନେଟୱାର୍କ ମାର୍କେଟର କମାଲ। ତ ମୁଁ ଯଦି ମୋର ନେଟୱାର୍କ ଆଜି ଷ୍ଟାର୍ଟ କରୁଛି, ତାମାନେ ମୋ ଗ୍ରୁପରେ ଯେତେ ଲୋକ କାମ କରୁଛନ୍ତି, ଧୀରେ ଧୀରେ ମୋର ନେଟୱାର୍କଟା ବଢ଼ୁଛି। ଥରେ ମୁଁ ମୋ ନେଟୱାର୍କଟାକୁ ଯଦି ତିଆରି କରିଦେଉଛି, ତାମାନେ ମୋର ଇନକମ୍ଟା ଅନଲିମିଟେଡ଼, ଫ୍ୟୁଚରରେ ଅନଲିମିଟେଡ଼ ହେବ। ଧୀରେ ଧୀରେ ପଇସା ସେମିତି ଆସୁଥିବ। ଜବ୍କୁ ଯାଉଛି ବା ବିଜନେସ୍କୁ ଯାଉଛି, ଯେତେ ଦିନ ଯାଏ ଜବ୍ ଅଛି, ବିଜନେସ୍ ଅଛି, ସେତେ ଦିନ ଯାଏ ମୋର ଇନକମ୍ ଆସୁଛି। କିନ୍ତୁ ମୁଁ ଯଦି ଥରେ ମୋର ଗୋଟେ ନେଟୱାର୍କ ଷ୍ଟାର୍ଟ କରିଦେଉଛି, ତ ଇନକମ୍ଟା ସେମିତି ଚାଲିବ, ଇନକମ୍ଟା କେବେ ଆଉ କମିବନି। ଧର ଯଦି ମୁଁ ମୋର ନେଟୱାର୍କଟା ଆରମ୍ଭ କରିଛି। ତା ସହିତ ନେଟୱାର୍କର ବେନିଫିଟ୍ ଆଉ କ'ଣ ଅଛି ନା ୱାର୍କ ଫ୍ରମ୍ ଏନି ହ୍ୱେୟାର। ଆମେ ଯେଉଁ ଜାଗାରେ ଚାହେଁ ସେଠି ନେଟୱାର୍କ ଆମେ ଷ୍ଟାର୍ଟ କରିପାରିବା। ନୋ ଲିମିଟ୍, ଏଥିରେ ଟାଇମ୍ ଲିମିଟ୍ ନାହିଁ କିମ୍ବା କୌଣସି ସମୟ ନାହିଁ, ଏଇ ସମୟରେ ହିଁ ମୁଁ କରିପାରିବି। ଏଥିରେ କୌଣସି ଏମ୍ପ୍ଲୟର ଆବଶ୍ୟକତା ନାହିଁ। ଏଠି ଇନଭେଷ୍ଟମେଣ୍ଟ ମଧ୍ୟ ବହୁତ ଲୋ କରିବାକୁ ପଡ଼େ। ତାପରେ ମାନେ ଆମେ ଆମ ଫ୍ଲେକ୍ସିବୁଲ୍ ଟାଇମ୍ରେ ବିଜନେସଟାକୁ ଆମେ ଷ୍ଟାର୍ଟ କରିପାରିବା। ସେଥିପାଇଁ ନେଟୱାର୍କ ମାର୍କେଟଟା ପାର୍ଟ ଟାଇମ୍ରେ କରାଯାଏ। ତା ସହିତ ଯେତେବେଳେ ଆମେ ଲାଇଫ୍ରେ ସକ୍ସେସ୍ ହେଉଛେ, କିଛି ସକ୍ସେସ୍ ପ୍ରିନ୍ସିପୁଲ୍ ଅଛି। ସକ୍ସେସ୍ ପ୍ରିନ୍ସିପୁଲ୍କୁ ଯଦି ଫଲୋ କରିକିନା ଆମେ ଲାଇଫ୍ରେ ସକ୍ସେସ୍ ହେଉଛେ, ତ ଆମକୁ ଫ୍ୟୁଚରରେ ଏଠି ଲାଇଫଷ୍ଟାଇଲ୍ ମିଳୁଛି। ଲାଇଫଷ୍ଟାଇଲ୍ କହିଲେ କ'ଣ ସାଧାରଣତଃ ବନ୍ଧୁମାନେ? ଲାଇଫଷ୍ଟାଇଲ୍ କହିଲେ ଟାଇମ୍ ଆପଣଙ୍କ ପାଖରେ ଥିବ, ପ୍ଲସ୍ ମନି ବି ଥିବ। ଯଦି ଜଣେ ବଡ଼ ଜବ୍ କରିଛି ବା ବଡ଼ ବିଗ୍ ବିଜନେସମ୍ୟାନ୍ ଅଛି, କିନ୍ତୁ ସେ କୁଆଡ଼େ ଯାଇପାରୁନାହାନ୍ତି ତାଙ୍କ ଜବ୍କୁ ବା ବିଜନେସ୍କୁ ଛାଡ଼ିକି, କାହିଁକି ନା ତାଙ୍କୁ ମାସ ଶେଷରେ ବହୁତ ସାରା ପଇସା ଆସୁଛି। କିନ୍ତୁ ଯଦି ସେ କୁଆଡ଼େ ଯାଉଛନ୍ତି ଛାଡ଼ିକି କିଛି ଦିନ ପାଇଁ, ତ ତାଙ୍କ ବିଜନେସ୍ରେ ଲସ୍ ଆସିଯିବ, ତାଙ୍କ ଜବ୍ରେ ପରମିଟ୍ ମିଳିବନି ଏତେ ଦିନ ଛୁଟି ନେବା ପାଇଁକି। କିନ୍ତୁ ଏଠି ଯଦି ଥରେ ଆପଣ ସକ୍ସେସ୍ ହେଇଯାଉଛନ୍ତି, ଆପଣଙ୍କର ଲାଇଫଷ୍ଟାଇଲ୍ ଲଙ୍ଗ୍ ଟର୍ମ, ଆପଣଙ୍କ ପାଖରେ ଟାଇମ୍ ଥିବ, ମାସ ଶେଷ ବେଳକୁ ପଇସା ବି ଆସୁଥିବ। ତା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ୱାର୍ଲଡ଼ ଟୁର୍ ମିଳିବାର ଏଠି ସୁବିଧା ଅଛି। ଆପଣ ବିନା ପଇସାରେ କମ୍ପାନୀ ଆପଣଙ୍କୁ ନେଇ ବିଭିନ୍ନ ପ୍ରକାର ଦେଶ ସବୁ ବୁଲେଇବ। ନେମ୍ ଆଣ୍ଡ ଫେମ୍, ଯେମିତି ଗୋଟେ ବଡ଼ ବିଜନେସ୍, ବିଗ୍ ବିଜନେସମ୍ୟାନଙ୍କର କିଛି ଟେନସନ୍ ରହୁଛି, ସେ ଇନଭେଷ୍ଟମେଣ୍ଟ ବହୁତ କରୁଛନ୍ତି, କାରଣ ବହୁତ ସାରା ଇନଭେଷ୍ଟମେଣ୍ଟ, ସେଥିପାଇଁ ଟେନସନ୍। ବଡ଼ ବଡ଼ ଜବ୍ରେ ବହୁତ ପଇସା ଅଛି, କିନ୍ତୁ ବହୁତ ସାରା ଟେନସନ୍ ରହୁଛି। କିନ୍ତୁ ଏଠି ଆପଣଙ୍କ ଯେଉଁ ନେମ୍ ଆଣ୍ଡ ଫେମ୍ଟା ମିଳିବ, ଆପଣ ବିନା ଟେନସନ୍, କିଛି ଟେନସନ୍ ଆପଣଙ୍କର ନଥିବ। ଯେଉଁଠି ଯାଉଥିବେ ଲୋକ ଆପଣ ପୂଜା କରୁଥିବେ, ଆପଣ ଯାହା କହୁଥିବେ ଆପଣଙ୍କ କଥା ସବୁ ଶୁଣୁଥିବେ ସେମିତି। ଆଉ ଆପଣ ଏ ଦୁନିଆରୁ ଚାଲି ଯାଉଛନ୍ତି, ତ ଆପଣଙ୍କୁ ଆପଣଙ୍କ ନେଟୱାର୍କରେ ଯେତେ ଲୋକ ଥିବେ ବା ଯେତେ ଲୋକ ନୂଆ ଲୋକ ଆସୁଥିବେ, ଆପଣଙ୍କୁ ମାନେ ସମସ୍ତେ ଆପଣଙ୍କ ଫଟୋକୁ ହିଁ ଦେଖାଉଥିବେ, ଆପଣଙ୍କ ବିଷୟରେ କଥା ହେଉଥିବେ, ଏଇ ଲୋକ ଏ ନେଟୱାର୍କ ମାର୍କେଟଟାକୁ କରିକି ଆମକୁ ଏଇ ଜାଗାରେ ଆଣି ପହଞ୍ଚେଇଛନ୍ତି। ଆପଣଙ୍କ ତଳେ କିଛି ଲୋକ ଇନକମ୍ କରୁଥିବେ, ଯେଉଁମାନେ ବଢ଼ିଆ ଇନକମ୍ରେ ଥିବେ, ତ ସିଏ କ'ଣ ତାଙ୍କ ଘରେ ବି ଆପଣଙ୍କୁ ଲୋକ ପୂଜା କରୁଥିବେ ସବୁଦିନ ପାଇଁ। ଆପଣ ଗୋଟେ ନେମ୍ ଆଣ୍ଡ ଫେମ୍ ଏଠି ତିଆରି ହେଇଯିବ। ତା ସହିତ ଆପଣଙ୍କର ଗୋଟେ ରୟାଲିଟି ଇନକମ୍, ଯେଉଁ ଗୋଟେ ଜବ୍ରେ ନଥାଏ କି ବିଜନେସ୍ରେ ନଥାଏ। ଯଦି ବଡ଼ ବିଜନେସମ୍ୟାନ୍ ଅଛନ୍ତି, ଯଦି ବିଜନେସଟା ସେ ସେଇଠୁ ଛାଡ଼ି ଦେଉଛନ୍ତି, ତାଙ୍କ ପୁଅ ପାଖକୁ, ଝିଅ ପାଖକୁ ଟ୍ରାନ୍ସଫର୍ ହେଉଛି ବିଜନେସଟା। କିନ୍ତୁ ଏଠି ଯଦି ଆପଣ ଗୋଟେ ନେଟୱାର୍କରେ ସକ୍ସେସ୍ ହେଇଯାଉଛନ୍ତି, ତ ପଛରେ କ'ଣ ହେଉଛି ନା ଆପଣଙ୍କୁ ରୟାଲିଟି ଇନକମ୍, ରୟାଲିଟି ମିଳେ ତିନି ଜଣଙ୍କୁ ସାଧାରଣତଃ, ସିଙ୍ଗରକୁ ମିଳେ, ସାଇଣ୍ଟିଷ୍ଟକୁ ମିଳେ ଆଉ ଆମର ରାଇଟରକୁ ମିଳେ। ଯେଉଁମାନେ ଗୀତ ବୋଲି ଦେଇଛନ୍ତି, କିଶୋର କୁମାର ଯେମିତି ଗୀତ ବୋଲିକି ଯାଇଛନ୍ତି, ବର୍ତ୍ତମାନ ତାଙ୍କ ପୁଅ ନାତି ସମସ୍ତଙ୍କୁ ରୟାଲିଟି ଇନକମ୍ ମାନେ ଚାଲିବ, ଏମିତି ଚାଲୁଛି, ଚାଲିବ। ଅମିତ କୁମାରଙ୍କ ଘରକୁ ରୟାଲିଟି ଯାଉଛି, ତ ଏବେ ମଧ୍ୟ ସେମିତି ଚାଲିବ। ସେମିତି ଯେଉଁ ବଡ଼ ବଡ଼ ରାଇଟର ସବୁ ଅଛନ୍ତି, ସେ ବହି ଯେତେ ଦିନ ଯାଏ ବିକ୍ରି ହେଉଥିବ, ସେତେ ଦିନ ଯାଏ ତାଙ୍କ ଘରକୁ ରୟାଲିଟି ଯାଉଥିବ। ତ ସାଇଣ୍ଟିଷ୍ଟ ମାନେ ଯାହା ସବୁ ଉଦ୍ଭାବନ କରିଦେଇକି ଯାଇଛନ୍ତି, ତ ତାକୁ ଆମେ ୟୁଜ୍ କରୁଥିବା, ତ ସେମିତି ତାଙ୍କ ଘରକୁ ତାଙ୍କର ଜେନେରେସନ୍ ଆଫ୍ଟର ଜେନେରେସନ୍ ଇନକମ୍ଟା ଯାଉଥିବ। ତ ନେଟୱାର୍କ ମାର୍କେଟରେ ଏଇଟା ସୁବିଧା ଅଛି। ମୁଁ ଥରେ ଯଦି ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ହେଇଯାଉଛି, ତ ଲାଇଫ୍ରେ ମୋର ମାନେ ଜେନେରେସନ୍ ଆଫ୍ଟର ଜେନେରେସନ୍ ଇନକମ୍ଟା ଚାଲିଥିବ। ତ ଫ୍ରିଡ଼ମ୍ଟା ଆଉ କେଉଁଠି ମିଳେନି, ଫ୍ରିଡ଼ମ୍ଟା ଏଇ ନେଟୱାର୍କ ମାର୍କେଟରେ ହିଁ ମିଳେ। ଯଦି ଆମେ ଥରେ ଲାଇଫ୍ରେ ସକ୍ସେସ୍ ହେଇଯାଉଛେ, ଫ୍ରିଡ଼ମ୍ର ଅର୍ଥ କ'ଣ ନା ମାନେ କିଛି ଲାଇଫ୍ରେ କିଛି ଟେନସନ୍ ନଥିବ। ପଇସା ପାଇଁ ତ ଟେନସନ୍ ନା ସବୁବେଳେ। ବର୍ତ୍ତମାନ ଯେଉଁ କରୋନା ସିଚୁଏସନ୍ ଅଛି, କେତେ ଲୋକଙ୍କର ଇନକମ୍ ପଳେଇ ଯାଇଛି, କେତେ ଲୋକଙ୍କର ଜବ୍ ମାନେ ନାହିଁ, ବିଜନେସ୍ ନାହିଁ, ବହୁତ ଲୋକ ବହୁତ ଅସୁବିଧା, ମାନେ ଖରାପ ସିଚୁଏସନ୍ ଦେଇକି ଗତି କରୁଛନ୍ତି। କିନ୍ତୁ ଇଏ ଗୋଟେ ଏମିତି ଜିନିଷ, ତ ନେଟୱାର୍କ ମାର୍କେଟରେ ଯେଉଁମାନେ ଥିଲେ ବା ଅଛନ୍ତି, ଏଇଟା ଯେହେତୁ ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ, ରାତି ପାହିଲେ ଲୋକଙ୍କର ସାବୁନ, ପେଷ୍ଟ, ବ୍ରସ୍, ତେଲ ଏସବୁ ଜିନିଷ ଘରେ ଘରେ ଦରକାର ଅଛି। ତ ଏସବୁ ଜିନିଷ କେବେ ବନ୍ଦ ହେବନି। ମେଡ଼ିସିନ, ଫୁଡ଼୍ ସପ୍ଲିମେଣ୍ଟ ଯେଉଁ ସବୁ ଅଛି, ତ ସେଥିପାଇଁ ଏଇଟା ସବୁଦିନ ପାଇଁ ଚାଲିବ। ତ ବନ୍ଧୁମାନେ, ଆମ ମନ ଭିତରେ ଯେଉଁ ଗୋଟେ ନେଟୱାର୍କ ମାର୍କେଟ ଅଛି, ସେ ତାରକୁ ନେଟୱାର୍କ ମାର୍କେଟ ସାଧାରଣତଃ MLM କୁହାଯାଏ, ମଲ୍ଟି ଲେବୁଲ୍ ମାର୍କେଟିଂ।
ଏଇଟା ଯଦି ତ ଏକୁଟିଆ ଆମେ କରିପାରୁଥାନ୍ତେ, ତାହେଲେ ମଲ୍ଟି ଲେଭେଲ୍ ମାର୍କେଟିଂ ଆଉ କାହିଁକି ଆନା କରାଯାଇଛି? ସେଥିପାଇଁ କିଛି ଲୋକଙ୍କର ଆବଶ୍ୟକତା ଅଛି। ସମସ୍ତେ ମନେ ମନେ ଭାବିଦିଅନ୍ତି ମୋତେ କିଛି ଲୋକ ଖୋଜିବାକୁ ପଡ଼ିବ। ନା ନା, କିଛି ଲୋକ ନୁହଁ, ଆମକୁ କିଛି ବିଜନେସମ୍ୟାନ୍, ମାନେ ଯେଉଁମାନେ କିଛି ଲାଇଫ୍ରେ କରିବାକୁ ଚାହୁଁଛନ୍ତି, ସେଇଭଳିଆ ଲୋକ ଆମକୁ ଡ୍ରିମର୍ କିଛି ଖୋଜିବାକୁ ପଡ଼ିବ। ତ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।